ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ସନ୍ତୋଷ କୁମାର welcome କରୁଛି ଆମର ଓଡିଆ ଜ୍ଞାନ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କିପରି ଭାବରେ ଆମେ କିଛିଟା ବ୍ୟାଡ୍ ହ୍ୟାବିଟ୍ସକୁ କିପରି ଭାବରେ ଆମେ ଛାଡ଼ିପାରିବା, ବ୍ୟାଡ୍ ହ୍ୟାବିଟ୍ସକୁ କିପରି ଭାବରେ କମେଇ ପାରିବା ବା ତାକୁ ଛାଡ଼ିପାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଡେଟ୍ରେ ବହୁତ ଲୋକ କିଛି ନା କିଛି ବ୍ୟାଡ୍ ହ୍ୟାବିଟ୍ସରେ ଅଟୋମେଟିକ୍ ପଡ଼ିଯାଇଥାନ୍ତି। ବ୍ୟାଡ୍ ହ୍ୟାବିଟ୍ସ ତାଙ୍କୁ ଅଟୋମେଟିକ୍ ଡ୍ରାଇଭ୍ କରିଥାଏ। ବହୁତ ଲୋକ ବ୍ୟାଡ୍ ହ୍ୟାବିଟ୍ସ କହିବାକୁ ଗଲେ ଫ୍ରେଣ୍ଡସ୍, ସେଇଟା ସିଗାରେଟ୍ ହେଇପାରେ, ମଦ ହେଇପାରେ ବା ବିଭିନ୍ନ ପ୍ରକାର ଆପଣ ଡ୍ରଗ୍ସ ହେଇପାରେ। ବହୁତ ଜିନିଷ ବ୍ୟାଡ୍ ହ୍ୟାବିଟ୍ସରେ ଯାଉଛି। ବହୁତ ୟୁଥ୍ ମାସ୍ ପର୍ନ ଆଡ଼ିକ୍ଟେଡ଼ ବି ହେଇଥାନ୍ତି, ପର୍ନ ଲତ୍ ତାଙ୍କୁ ଲାଗିଯାଇଥାଏ। ତ ବହୁତ ବ୍ୟାଡ୍ ହ୍ୟାବିଟ୍ସ କହିବାକୁ ଗଲେ ବହୁତ ଜିନିଷ ହେଇଥାଏ। ତ ଏଇସବୁ ଜିନିଷ ଗୁଡ଼ାକ ବ୍ୟାଡ୍ ହ୍ୟାବିଟ୍ସରେ ବହୁତ ଲୋକ ପଡ଼ିଯାଇଥାନ୍ତି। ତ ଆମର ଦେଖିବାକୁ ପଡ଼ିବ ଆମେ କିପରି ଭାବରେ ବ୍ୟାଡ୍ ହ୍ୟାବିଟ୍ସକୁ ଛାଡ଼ିବା। ତାର 5ଟା ପଏଣ୍ଟ କହିବି, ଯାହାଦ୍ୱାରା କି ଆପଣ ବ୍ୟାଡ୍ ହ୍ୟାବିଟ୍ସକୁ ଆସାନରେ ଆରାମରେ ଛାଡ଼ିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଚ୍ୟାନେଲଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଲାଇଫ୍ ରିଲେଟେଡ଼୍, କ୍ୟାରିୟର ରିଲେଟେଡ଼୍ ଏବଂ ରିଲେସନସିପ୍ ରିଲେଟେଡ଼୍ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ କାମରେ ହିଁ ଲାଗିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ଛାଡ଼ିବା ପାଇଁ ମୁଁ ଆପଣଙ୍କୁ 5ଟା ଟିପ୍ସ ଦେବି, ଯେଉଁ ଟିପ୍ସର ହେଲ୍ପରେ ଆପଣ ଯେକୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ଆପଣ ଛାଡ଼ିପାରିବେ। ତ 5ଟା ଟିପ୍ସକୁ ଆପଣ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଟିପ୍ସ ରହୁଛି ଫ୍ରେଣ୍ଡସ୍, ଦୃଢ଼ ଇଚ୍ଛା ଶକ୍ତି। ଯେକୌଣସି କାମ ଆପଣଙ୍କୁ ଛାଡ଼ିବାକୁ ହେଲେ, ଯେକୌଣସି କାମ କରିବାକୁ ମଧ୍ୟ ହେଲେ ଆପଣଙ୍କୁ ଦୃଢ଼ ଇଚ୍ଛା ଶକ୍ତି ନିହାତି ଭାବରେ ଦରକାର। ତ ଆପଣ ଭିତରୁ ବାହାରିବା ଦରକାର, ଭିତରୁ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର, ନାଇଁ ମୁଁ ଏଇ ହ୍ୟାବିଟ୍ଟା ଛାଡ଼ିବି ହିଁ ଛାଡ଼ିବି। ଯେକୌଣସି ହ୍ୟାବିଟ୍ ହଉ, ଆପଣଙ୍କ ସେ ପର୍ନ ଆଡ଼ିକ୍ଟେଡ଼ ହଉ, ଆଲକୋହଲ ହଉ, ତ ଆପଣଙ୍କର ସେ ସିଗାରେଟ୍ ହଉ, ସ୍ମୋକିଂ ହଉ, ଏନି ହ୍ୟାବିଟ୍ସ। ଇଭେନ୍ ବି ଆପଣ ଦେଖିବେ ଗୁଟକା, ବହୁତ ଲୋକ ଅଛନ୍ତି ଗୁଟକା କେବଳ ଖାଉଥିବେ, ଗାଈ ଭଳିଆ ଗୁଟକାକୁ ଚୋବାଉଥିବେ। ତ ଏଇଟା ବି ସେଇଟା ତମାଖୁ ସେବନ ମଧ୍ୟ ଗୋଟେ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସରେ ଯାଉଛି। ତ ଏନି ବ୍ୟାଡ୍ ହ୍ୟାବିଟ୍ସକୁ ଆପଣ କିପରି ଛାଡ଼ିବେ ନା ଆପଣ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର। ପ୍ରଥମତଃ ଭିତରୁ ଆପଣ ଷ୍ଟ୍ରଙ୍ଗ ରହିବା ଦରକାର, ନାଇଁ ମୁଁ ଛାଡ଼ିବି ମାନେ ଛାଡ଼ିବି, ଦୃଢ଼ ଇଚ୍ଛା ଶକ୍ତି ପ୍ରଥମେ ଆପଣ ବାନ୍ଧିବେ, ଠିକ୍ ଅଛି। ସେକେଣ୍ଡ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଧୀରେ ଧୀରେ ହ୍ୟାବିଟ୍ସକୁ କମାନ୍ତୁ। ହଁ ଫ୍ରେଣ୍ଡସ୍, ତ ଆପଣ ଯେକୌଣସି ଅଭ୍ୟାସଟାକୁ ଧୀରେ ଧୀରେ ହିଁ କମେଇ ପାରିବେ, କାରଣ ଯେକୌଣସି ଅଭ୍ୟାସ ଆପଣ ହେଇଛି ମାନେ ତାକୁ ଆପଣ ସଡନ୍ ଛାଡ଼ିପାରିବେନି। ତ ସଡନ୍ କୌଣସି ଅଭ୍ୟାସ ଆପଣ ଯିବନି, ତ ଆପଣ କ'ଣ କରିବେ, ତାକୁ ଧୀରେ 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 କମେଇବାକୁ ଚେଷ୍ଟା କରିବେ। ସପୋଜ ଏକ୍ଜାମ୍ପଲ୍ ଆପଣ ଦେଖିବେ, ମନେକର ଆପଣ ସ୍ମୋକିଂ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ସିଗାରେଟ୍ ଅଭ୍ୟାସ ହେଇଯାଇଛି, ତ ଆପଣ ନିଜେ ଦେଖିବେ ଯେ ମୁଁ ଦିନକୁ କେତେଟା ସିଗାରେଟ୍ ସେବନ କରୁଛି। ତ ଆପଣ ଦେଖିବେ ଦିନକୁ କେତେଟା ସ୍ମୋକିଂ କରୁଛି। ତ ଆପଣ ସପୋଜ 5ଟା କି 6ଟା କି ଯାହା ବି ସ୍ମୋକିଂ, ସପୋଜ ଏକ୍ଜାମ୍ପଲ୍ 5ଟା ଆପଣ କରୁଛନ୍ତି, ତ ଆପଣ ନିଜେ କ'ଣ ମାନେ ମେଜରମେଣ୍ଟ କରିବେ, ନିଜେ କାଉଣ୍ଟ କରିବେ। ସପୋଜ ଆପଣ 5ଟା କରୁଛନ୍ତି, ତ ଆପଣ କ'ଣ କରିବେ, ରେଗୁଲାରଲି ଏଥର 4ଟା କମେଇଦେବେ। ଏବେ ରେଗୁଲାର ଏଥର 4ଟା ଆପଣ କରିବେ। ତ ଗୋଟେ ୱିକଲି ଆପଣ 4ଟା କରିବେ, ସେକେଣ୍ଡ ୱିକଲି ଆପଣ 3ଟା କରିବେ, ଥାର୍ଡ଼ ୱିକଲି ଆପଣ ଯୋଡ଼େ କରିବେ। ଏଇଭଳି ଭାବରେ ଧୀରେ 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 ଡିକ୍ରିଜ୍ କରିକି ଆପଣ ଛାଡ଼ିବେ ଯେକୌଣସି ହ୍ୟାବିଟ୍ସ। ଆପଣ ଆଲକୋହଲ ହଉ, ଗୁଟକା ହଉ, ଗୁଟକା ଦେଖିବେ ଆପଣ କେତେ ଦିନକୁ କେତେଟା ଗୁଟକା ଖାଉଛନ୍ତି, ତ ଆପଣ ସେଇ ଗୁଟକାଟାକୁ କ'ଣ କରିବେ, ଧୀରେ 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 କମେଇବେ। ଆପଣ ମନେକର 6ଟା କି 7ଟା ଗୁଟକା ଦିନକୁ ହେଇଯାଉଛି, ତ ସେକେଣ୍ଡ ଡେରୁ ଆପଣ କ'ଣ କରିବେ, 5ଟା ଗୁଟକା ଡେଲି ଖାଇବେ। ଡେଲି 5ଟା ଗୁଟକା କମେଇଦେବେ, 5ଟା ଗୁଟକା ଆପଣଙ୍କର ରହିଲା ଗୋଟେ ୱିକ୍। ତ ସେକେଣ୍ଡ ୱିକ୍ରେ ଆପଣ ସେଇ ଗୁଟକାଟାକୁ କମେଇଦେବେ, ଥାର୍ଡ଼ ୱିକ୍ରେ ଆଉ 3ଟା ଖାଇବେ। ତ ସେଇ ଅନୁସାରେ ଧୀରେ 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 ଫୋର୍ଥ ୱିକ୍ରେ କମିଯିବ, ଫିଫ୍ଥ ୱିକ୍ରେ କମିଯିବ, ଧୀରେ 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 2 ମାସ 3 ମାସ ଭିତରେ କି 6 ମାସ ଭିତରେ ଆପଣ ହ୍ୟାବିଟ୍କୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ପିରିୟଡ଼ କରନ୍ତୁ, ଆପଣ ଗୋଟେ ରେଗୁଲାର ରୁଟିନ୍ କରିଦିଅନ୍ତୁ, ମୁଁ ଏତିକିଟା ଖାଇବି ଏତିକି ଦିନରେ, ଧୀରେ ଧୀରେ କେଉଁ ଭଳି ଭାବରେ କମେଇବି, ଠିକ୍ ଅଛି ଫ୍ରେଣ୍ଡ। ତ ଯେକୌଣସି ହ୍ୟାବିଟ୍ସକୁ ଆପଣ କମେଇବା ଷ୍ଟାର୍ଟ କରନ୍ତୁ। ଥାର୍ଡ଼ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଯେକୌଣସି ଗୋଟେ ଅଲଗା ଭଲ ହ୍ୟାବିଟ୍କୁ ଆପଣାନ୍ତୁ। ଯେକୌଣସି ଗୋଟେ ଭଲ ହ୍ୟାବିଟ୍କୁ ସପୋଜ ସେଇ ଯେଉଁ ଟାଇମ୍ରେ ଆପଣ ସେଇ ହ୍ୟାବିଟ୍ଟା ହାବି ହେଇଯାଉଛି, ସେଇ ହ୍ୟାବିଟ୍ଟା ପାଇଁ ଆପଣ ଇଣ୍ଟରେଷ୍ଟ ଆସୁଯାଉଛି ବ୍ୟାଡ଼୍ ହ୍ୟାବିଟ୍ସ ପ୍ରତି, ସେଇ ଟାଇମ୍ରେ ଆପଣ କିଛି ଭଲ ହ୍ୟାବିଟ୍ସକୁ ଅଭ୍ୟାସ କରନ୍ତୁ। ଫର୍ ଏକ୍ଜାମ୍ପଲ୍ ଆପଣ ଧର ସେଇ ଗୁଟକା ଏକ୍ଜାମ୍ପଲ୍ ଦେବି, ଯଦି ଗୁଟକା ଆପଣ ଅଭ୍ୟାସ ହେଇଯାଇଛି, ଆପଣ ସେଇ ଟାଇମ୍ରେ କ'ଣ କରିବେ, ଯଦି ପାଟି ଖୋଜୁଛି କିଛି ଗୁଟକା, ତ ଆପଣ କ'ଣ କରିବେ, କିଛି ବୁମର ପକାଇ ଦିଅନ୍ତୁ କି ଚକୋଲେଟ୍ ସେଇ ଟାଇମ୍ରେ ଖାଆନ୍ତୁ। ତ ଆପଣ ଏନି ହ୍ୟାବିଟ୍କୁ ଏଇଭଳି ଭାବରେ କରିପାରିବେ। ଗୋଟେ ହ୍ୟାବିଟ୍ ପରିବର୍ତ୍ତେ ଆପଣ ଆଉ ଗୋଟେ ହ୍ୟାବିଟ୍କୁ ହ୍ୟାବିଟ୍ ମାନେ ଆଡ଼ପ୍ଟ କରନ୍ତୁ, ଯେଉଁଟାକି ପଜିଟିଭ୍ ହ୍ୟାବିଟ୍, ଭଲ ହ୍ୟାବିଟ୍, ସେଇଟାକୁ ଆପଣ ଆଡ଼ପ୍ଟ କରନ୍ତୁ। ସେଇ ଟାଇମ୍ରେ ଆପଣ ଦେଖିବେ ଯେଉଁଟା ଇଣ୍ଟରେଷ୍ଟ ଆସୁଥିବ, ଆପଣ ଧୀରେ ଧୀରେ କମି କମି ଆସିବ, ସେଇ ହ୍ୟାବିଟ୍କୁ ଆପଣ ଅଲଗା ହ୍ୟାବିଟ୍ରେ ପରିଣତ କରିବେ। ଆପଣ କିଛିଟା ଭଲ ଜିନିଷ ସେବନ କରିପାରିବେ, ସରବତ ପିଅନ୍ତୁ, କୋଲ୍ଡ ଡ୍ରିଙ୍କ ପିଅନ୍ତୁ। କୋଲ୍ଡ ଡ୍ରିଙ୍କ ମାନେ ଅଧିକ ତାକୁ ବି ହ୍ୟାବିଟ୍ କରିବେନି। ତ କହିବା କଥା ଯେକୌଣସି ହ୍ୟାବିଟ୍ ବଦଳରେ ତାକୁ ସେଇଟା ଯେତେବେଳେ ଇଣ୍ଟରେଷ୍ଟ ଆସୁଛି ସେଇ ଟାଇମ୍ରେ ଆପଣ ଆଉ କିଛି କରିପାରିବେ। ଯେମିତି ମୋବାଇଲ ଆପଣ ମନେକର ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ମୋବାଇଲ ଯେଉଁ ଟାଇମ୍ରେ ଇଣ୍ଟରେଷ୍ଟ ଆସୁଛି ମୋବାଇଲ ପ୍ରତି, ସେଇ ଟାଇମ୍ରେ ଏକରେ ପ୍ରଥମେ ଦ୍ୱିତୀୟ ପଏଣ୍ଟ ତ ଆପଣ ଧୀରେ ଧୀରେ କମେଇବେ। ଥାର୍ଡ଼ରେ ଆପଣ ସେଇ ମୋବାଇଲ ଧରିବା ଟାଇମ୍ରେ ଆପଣ ଆଉ କିଛି କରିବାକୁ ଚେଷ୍ଟା କରନ୍ତୁ। ଆପଣ କିଛି ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି ସେଇ ଜିନିଷ ଟିକେ କରନ୍ତୁ, କୁକିଂ କରନ୍ତୁ, ୟା ଫିର୍ ଆପଣ ବହିରେ ଟିକେ ବହି ବୁକ୍ସ ପଢ଼ନ୍ତୁ। ଆପଣ ଯେକୌଣସି ଗୋଟେ ଭଲ ହ୍ୟାବିଟ୍କୁ ଧୀରେ ଧୀରେ ସେଇ ଟାଇମ୍ରେ ଆପଣ ଇଏ କରିବା ଦ୍ୱାରା ଆପଣ ସେ ହ୍ୟାବିଟ୍ରୁ ଦୂରେଇ ଯିବେ ଧୀରେ ଧୀରେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫୋର୍ଥ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଅନବରତ ପ୍ରୟାସ ବା କଣ୍ଟିନ୍ୟୁ ପ୍ରୟାସ କରିବେ ଆପଣ।
ତ ଆପଣ ଦେଖିବେ, ବେଳେବେଳେ ସେ ହାବିଟ୍ସକୁ ଆପଣ ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କଲେ ଆପଣ ପୁଣି ଛାଡ଼ କି ହାବିଟ୍ ଗୋଟେ, ଏତେ ଟେନସନ୍ କାହିଁ ନେବେ, ପୁଣି ସେ ହାବିଟ୍ସକୁ ଆପଣ ପଳେଇବେ। ତେଣୁକରି ଧୀରେ ଧୀରେ କଣ୍ଟିନ୍ୟୁ ଯେଉଁ ଟିପ୍ସ ଦେଲି ତାକୁ ଧୀରେ ଧୀରେ ଫଲୋ କରନ୍ତୁ ଏବଂ କଣ୍ଟିନ୍ୟୁ ଫଲୋ କରନ୍ତୁ, ଅନବରତ ତାକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ 6 ମାସ, 6 ମନ୍ଥ ବା ସେଭେନ୍ଥ ମନ୍ଥ, 7 ଆପଣ ସେତେବେଳକୁ ଛାଡ଼ିପାରିବେ ବା ବର୍ଷେ ହେଇଯାଉ ପଛେ, ବର୍ଷେ 2 ବର୍ଷକୁ ଆପଣ ଯେକୌଣସି ହାବିଟ୍ସକୁ ଆପଣ ଧୀରେ ଧୀରେ ଛାଡ଼ିପାରିବେ। ତେଣୁକରି କଣ୍ଟିନ୍ୟୁ ଗୋଟେ ଅଭ୍ୟାସ ରଖନ୍ତୁ, ଅନବରତ ପ୍ରୟାସରେ ଆପଣ ଚେଷ୍ଟିତ ରୁହନ୍ତୁ। ବେଳେବେଳେ ଇଣ୍ଟରେଷ୍ଟ ଆସିଲେ ମଧ୍ୟ ଆପଣ ନିଜକୁ ଧୀରେ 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 କଣ୍ଟିନ୍ୟୁ ଅଭ୍ୟାସରେ ପରିଣତ କରନ୍ତୁ। 5 ନମ୍ବର ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ବିଜି ରୁହନ୍ତୁ ବା ବ୍ୟସ୍ତ ରୁହନ୍ତୁ ସବୁବେଳେ। ତ ଆପଣ ଗୋଟେ ରୁଟିନ୍ ମେଣ୍ଟେନ୍ କରନ୍ତୁ, ଆପଣ ଦିନରେ ରେଗୁଲାର ରୁଟିନ୍ ମେଣ୍ଟେନ୍ କରନ୍ତୁ। ମୁଁ ଏଇ ଟାଇମ୍ରେ ଏଇଆ କରିବି, ଏଇ ଟାଇମ୍ରେ ସେଇଆ କରିବି। ତ ଆପଣ ରୁଟିନ୍ ଫଲୋ କରନ୍ତୁ, ଡେଲି ରୁଟିନ୍। ତ ଡେଲି ରୁଟିନ୍ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ, ନିଜକୁ ବ୍ୟସ୍ତ ରଖନ୍ତୁ। ଆପଣଙ୍କର ଯେଉଁ ଜିନିଷରେ ସ୍କିଲ୍ ଅଛି, ଯେଉଁ ଜିନିଷରେ ଆପଣଙ୍କର ଦକ୍ଷତା ଅଛି, ଯେଉଁ ଜିନିଷ ଆପଣ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ତ ସେଇ କ୍ୟାରିୟର ପ୍ରତି ସିରିୟସ୍ ହୁଅନ୍ତୁ, ସେଇ ଜିନିଷ ପ୍ରତି ଆପଣ ଟାଇମ୍କୁ ସ୍ପେଣ୍ଡ କରନ୍ତୁ ଏବଂ ବିଜି ରୁହନ୍ତୁ। ଆଉ ସବୁବେଳେ ଦେଖିବେ, କୌଣସି ମଣିଷ ଛୁଆବେଳୁ କୌଣସି ପ୍ରକାର ବ୍ୟାଡ଼୍ ହାବିଟ୍ସରେ ତାଙ୍କର ଆଡପ୍ଟ କରୁନଥାଏ, କୌଣସି ପ୍ରକାର ଖରାପ ଅଭ୍ୟାସ ତାଙ୍କର ହେଇନଥାଏ। ଏଇ ସଙ୍ଗତ ଦୃଷ୍ଟିରୁ ଥଟ୍ଟା ମଜାରେ ଖୁସିରେ କୌଣସି ପ୍ରକାର ହାବିଟ୍ସକୁ ଆପଣେଇବା ଦ୍ୱାରା, ଖୁସିରେ କୌଣସି ପ୍ରକାର ହାବିଟ୍ସ ଧୀରେ ଧୀରେ ସାଙ୍ଗସାଥିରେ ପଡ଼ିକି କରିବା ଦ୍ୱାରା ସେଇଟା କାଳକ୍ରମେ ଅଭ୍ୟାସରେ ପରିଣତ ହୋଇଯାଇଥାଏ, ଖରାପ ଅଭ୍ୟାସରେ। ତେଣୁକରି ଏଇ ସାଙ୍ଗସାଥିମାନଙ୍କୁ ଆପଣ ଚୁଜ୍ କରିକି ଫ୍ରେଣ୍ଡ ସର୍କଲ୍ ରଖନ୍ତୁ। ଆପଣ ଦେଖନ୍ତୁ, ଭଲ ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଦେଖିବେ, ଯାହାର ଯେମିତି ଫ୍ରେଣ୍ଡ ସର୍କଲ୍ ହେଇଥିବ, ସେଇ ଲୋକଟି ସେଇ ଟାଇପ୍ର ହେଇଥିବ, ସେଇ ଟାଇପ୍ର ତାଙ୍କର ହାବିଟ୍ସ ହେଇଥିବ, ସେଇ ଟାଇପ୍ର ତାଙ୍କ ଚିନ୍ତାଧାରା ହେଇଥିବ। ତେଣୁକରି ଫ୍ରେଣ୍ଡସ୍ ମାନେ ହିଁ ସବୁ ଆମକୁ ଡ୍ରାଇଭ୍ କରିଛନ୍ତି, ଆମେ ଅଟୋମେଟିକ୍ ସେଇଭଳିଆ ହେଇଯାଇଥାଉ। ତେଣୁକରି ଫ୍ରେଣ୍ଡ ସର୍କଲ୍ ଯଦି ବାଛୁଛନ୍ତି, ଭଲ ସର୍କଲ୍ ଦେଖନ୍ତୁ, ଯେଉଁ ଲୋକ ଭଲ ସଙ୍ଗତ କରନ୍ତୁ, ଭଲ ଲୋକମାନଙ୍କ ଉପରେ ବସନ୍ତୁ। ଯଦି ଭଲ ଲୋକ କେହି ମିଳୁନାହାନ୍ତି, ତାହେଲେ ଏକୁଟିଆ ରୁହନ୍ତୁ ଆରାମସେ, ସବୁଠୁ ଭଲ। ନିଜର ଫ୍ୟାମିଲିରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘର ଲୋକ ସାଙ୍ଗେ ମିଶନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ବିଜି ରୁହନ୍ତୁ ସଦାବେଳେ। ଦେନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗ ଯଦି କୌଣସି ଫ୍ରେଣ୍ଡ ଏଇଭଳି ଭାବରେ ସମସ୍ୟାରେ ଜଡ଼ିତ ଅଛନ୍ତି, କୌଣସି ପ୍ରକାର ବ୍ୟାଡ଼୍ ହାବିଟ୍ସକୁ ଛାଡ଼ି ପାରୁନାହାନ୍ତି, ତାଙ୍କୁ ଏଇ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ ଫ୍ରେଣ୍ଡସ୍।